କରୋନା ରୋଗରେ ପୀଡ଼ିତ ହୋଇଥିବା ସନ୍ଦେହରେ ପତି ପତ୍ନୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ଭର୍ତ୍ତି ହୋଇଥିବା ପତି ପତ୍ନୀ ଟିଟିଲାଗଡ଼ ଠିକାଦାରପଡ଼ାର ରାହୁଲ ଜୈନ ଓ ଅଳକା ଜୈନ ବୋଲି ଜଣାପଡ଼ିଛି। ସେମାନେ କାନାଡ଼ାରେ ରହୁଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ହେବାରୁ ସେମାନେ ଟିଟିଲାଗଡ଼ ଆସିଛନ୍ତି। କାନାଡ଼ାରୁ ମୁମ୍ବାଇ ଏୟାରପୋର୍ଟ ଓ ରାୟପୁର ଏୟାରପୋର୍ଟ ଦେଇ ସେମାନେ ଗତ 10 ତାରିଖ ସନ୍ଧ୍ୟାରେ ଟିଟିଲାଗଡ଼ରେ ପହଞ୍ଚିଥିଲେ। ଏୟାରପୋର୍ଟରେ ସେମାନଙ୍କ ପରୀକ୍ଷା କରାଯାଇଥିଲା ଓ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ଯାଞ୍ଚରେ ଜଣାପଡ଼ିଛି ବୋଲି ସାଙ୍ଗରେ ଆସିଥିବା ସମ୍ପର୍କୀୟ ପବନ ଜୈନ କହିଛନ୍ତି। ତେବେ ଏମାନଙ୍କୁ ନେଇ ଟିଟିଲାଗଡ଼ରେ ନାନା ପ୍ରକାର ଗୁଜବ ସୃଷ୍ଟି ହୋଇଥିଲା। କାନାଡ଼ାରୁ କରୋନା ରୋଗରେ ପୀଡ଼ିତ ହୋଇ ଦୁଇଜଣ ଆସିଥିବା ଟିଟିଲାଗଡ଼ରେ ପ୍ରଚାରିତ ହୋଇଥିଲା। ଫଳରେ ଟିଟିଲାଗଡ଼ରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାରେ ମେଡିସିନ ସ୍ପେଶାଲିଷ୍ଟ ଉଭୟଙ୍କ ପ୍ରାଥମିକ ଯାଞ୍ଚ ଓ ପରୀକ୍ଷା କରିଥିଲେ। ପ୍ରାଥମିକ ପରୀକ୍ଷାରେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ଆଇସୋଲେସନ ୱାର୍ଡରେ ରଖାଯିବ ବୋଲି ଡାକ୍ତର କହିଛନ୍ତି। ଏହା ସହିତ ରିପୋର୍ଟ ଆସିବାରେ 5ରୁ 7 ଦିନ ଲାଗିବ ବୋଲି ମଧ୍ୟ ସୂଚନା ମିଳିଛି। ଅପରପକ୍ଷରେ ସନ୍ଦିଗ୍ଧ ସମ୍ପର୍କୀୟ ଶ୍ରୀ ଜୈନ କହିଛନ୍ତି, ଗୁଜବ ଯୋଗୁଁ ଆଜି ଆମକୁ ହଇରାଣ ହେବାକୁ ପଡୁଛି। କାରଣ ଏମାନେ କାନାଡ଼ାରୁ ଆସିବା ସମୟରେ ଏୟାରପୋର୍ଟରେ ତାଙ୍କର ଯାଞ୍ଚ କରାଯାଇଛି ଓ କରୋନା ଆକ୍ରାନ୍ତ ନୁହେଁ ବୋଲି ରିପୋର୍ଟ ରହିଛି। କିନ୍ତୁ ଏହି ଘଟଣା ପ୍ରଚାରିତ ହେବା ପରେ ବଲାଙ୍ଗୀର ସହରରେ ଏହାକୁ ନେଇ ଆଲୋଚନା ଜୋର ଧରିଛି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।